ଜାପାନରେ ବଡ଼ ଭୂକମ୍ପ ଝଟକା। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। କ୍ୟୁସୁରେ ଇଏ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳୁଛି। ରିକ୍ଟର ସ୍କେଲରେ ଇଏ ଭୂକମ୍ପର ତୀବ୍ରତା 7.1 କୁହାଯାଉଛି। ବଡ଼ ଭୂମିକମ୍ପ ଝଟକା ଜାପାନରେ ଅନୁଭୂତ ହେଉଛି। ଭୂକମ୍ପ ପରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ଏ ଖବର ଆସୁଛି ଜାପାନରୁ। ଇଏ କିଛି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଥରୁଛି ଜାପାନ ଏବଂ ଜାପାନର କ୍ୟୁସୁରେ ଇଏ ଝଟକା ଅନୁଭୂତ ହେଉଛି, ଯାହାର ରିକ୍ଟର ସ୍କେଲର ତୀବ୍ରତା 7.1, ଅର୍ଥାତ୍ ଇଏ ବଡ଼ ଭୂମିକମ୍ପ ଆମେ କହିପାରିବା। ଏବଂ ଭୂମିକମ୍ପ ପରେ ସାଧାରଣତଃ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଥାଏ। ଇଏ କିଭଳି ଭାବରେ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୂକମ୍ପର ପ୍ରଭାବରେ ଲୋକମାନେ ଘର ବାହାରକୁ ବା ବିଲ୍ଡିଂର ବାହାରକୁ ଚାଲି ଆସିଛନ୍ତି ଏବଂ କିଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଥରୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଏଭଳି ହୃଦୟ ବିଦାରକ ଚିତ୍ର ଜାପାନରୁ ସାମ୍ନାକୁ ଆସିଛି, ଯେଉଁଠି ଭୂମିକମ୍ପର ଝଟକା କ୍ୟୁସୁରେ ଅନୁଭୂତ ହେଉଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା କୁହାଯାଉଛି 7.1, ଅର୍ଥାତ୍ ଗୋଟିଏ ବଡ଼ ଭୂମିକମ୍ପ ଝଟକା ଜାପାନ ଅନୁଭବ କରିଛି ଏବଂ ପରବର୍ତ୍ତୀ ସମୟରେ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାଧାରଣତଃ ଭୂକମ୍ପ ପରେ ସୁନାମୀର ସତର୍କତା ରହିଥାଏ ବା ସୁନାମୀର ଆଶଙ୍କା ରହିଥାଏ, ଯେଉଁଥିପାଇଁ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି।